Good morning friends, welcome to vlog Pragya Paramita channel. ତ ଆଜି ଦେଖନ୍ତୁ, ମୁଁ ଏଇଠି, ଏଇଟା ଆମର ରିସେପସନ୍ ଅଛି ଏବଂ ମୁଁ ଆଜି ରିସେପସନ୍ରେ ବସିକିରି ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ପୁରା ଏଇଠି ଆମର ଗୋଟେ ପିସି ଥୁଆ ହେଇଛି ରିସେପସନ୍ରେ। ଦେଖନ୍ତୁ, ମୋର ସାଇଡ଼୍ରେ ଜଷ୍ଟ ପିସି ଥୁଆ ହେଇଛି ଏବଂ ମୁଁ ଆଜି ଆପଣଙ୍କୁ ଆମ ଲ୍ୟାବ୍ ଦେଖେଇବି। ମୁଁ ଭିଡ଼ିଓରେ କେଉଁଥିରେ ବି ଲ୍ୟାବ୍ ଦେଖେଇନି, ତ ଥିଓରି ପର୍ଯ୍ୟନ୍ତ ତ ମୁଁ ଦେଖେଇଛି। ମୁଁ ଥିଓରି ରୁମ୍ ବି ଭଲସେ ଆଜି ଦେଖେଇବି। ତ ଚାଲନ୍ତୁ ଯିବା, ଥିଓରି ଦେଖିବା। ତ ଏଇଟା ହେଉଛି ମୋର ଥିଓରି ରୁମ୍ ଆଣ୍ଡ ମୁଁ ଏଇଠି ପଢ଼ାଏ। ତ ଏଇଠି ଗୋଟେ ପିଲା ବି ଆସିଛନ୍ତି, ସେ ବାହାରେ ଅଛନ୍ତି, ମୁଁ ଭିଡ଼ିଓ ବନାଉଛି ବୋଲି। ତ ଦେଖନ୍ତୁ, ଆଣ୍ଡ ଏଇଟା ମୋର ଏଇଠି ସାଇଡ଼୍ରେ ମୋର ଗୋଟେ ପିସି ଅଛି ଆଣ୍ଡ ଏଇଟା ମୋର ହ୍ୱାଇଟ୍ ବୋର୍ଡ଼ ଅଛି। ତ ଏଇଠି ମୁଁ ଟିଚିଂ ଦିଏ। ତ ଏଇଟା ରହିବ ମୋର ପୁରା ରୁମ୍। ତ ଦେଖି ନିଅନ୍ତୁ, ମୁଁ ଏଇଟା ମୁଁ ଥରେ ଦେଖେଇ ବି ଥିଲି ଥିଓରି ରୁମ୍, କିନ୍ତୁ ଏତେ ଭଲସେ ଦେଖେଇ ନଥିଲି। ସେଦିନ ଡେକୋରେସନ୍ ହେଇଥିଲା, ସରସ୍ୱତୀ ପୂଜାଙ୍କର ଡେକୋରେସନ୍ ହେଇଥିଲା। ତ ଏଇଠି ଦେଖି ନିଅନ୍ତୁ ଏବଂ ଚାଲନ୍ତୁ ଯିବା ଲ୍ୟାବ୍ ଦେଖିବା। ତ ଏଇଟା ହେଉଛି ଆମର ଲ୍ୟାବ୍। ତ ଦେଖି ନିଅନ୍ତୁ, ଏଇଠି ଆମର ପୁରା ଲ୍ୟାବ୍ ଅଛି। ତ ପୁରା ଏଇଠି ଲ୍ୟାବ୍ ଅଛି। ମୁଁ ଖାଲି ଲାଇଟ୍ଟା ଅନ୍ କରିଦିଏ। ତ ଏଇଟା ଟୋଟାଲ୍ ଆମର ପୁରା ଲ୍ୟାବ୍ ଅଛି। ମୁଁ ଦେଖାଉଛି ବି ବୁଲେଇକି ପୁରା ସିଷ୍ଟମ୍। ଆଣ୍ଡ ଏଇଠି ଗୋଟେ ପିଲା ବି ଆମର ପ୍ରାକ୍ଟିକାଲ୍ କରୁଛନ୍ତି। ଏବେ ପୁରା ମର୍ଣ୍ଣିଂ ଅଛି, 8ଟା ଅଛି ମର୍ଣ୍ଣିଂ ପୁରା। ଆଣ୍ଡ ମୁଁ ପୁରା ସକାଳୁ ସକାଳୁ ଆସିଛି। ତ ଏମିତିରେ ତ ସବୁବେଳେ ସକାଳେ ହିଁ ଥାଏ କ୍ଲାସ୍, 8ଟାରୁ ହିଁ ଷ୍ଟାର୍ଟିଂ ହୁଏ। ଏବେ ତ ମୋର 8ଟାରୁ 12ଟା ପୁରା କଣ୍ଟିନ୍ୟୁଅସଲି କ୍ଲାସ୍ ଥିଲା। ତ ମୁଁ କ୍ଲାସ୍ ସାରିକି 8ଟାରୁ 12ଟା, ତ ଏବେ ମୁଁ ଘରେ ଅଛି। ତ ଏଇଠି ତିନି ଜଣ ଯାକ ଆମେ ଶୋଇଛୁ। ତ ସେ ଇଏ ଦୁଇ ଜଣ ତ ସବୁବେଳେ କହୁଛନ୍ତି ମୋତେ ଭିଡ଼ିଓରେ ନେନି, ଭିଡ଼ିଓରେ ନେନି। ତ ମୁଁ ଆଙ୍କୁ ଜବରଦସ୍ତି ନା ଭିଡ଼ିଓରେ ନେଇଛି, ଜଷ୍ଟ ଟିକେ ଖାଲି ଏମିତି ଦେଖାଉଛି। ତ ଇଏ ଦୁଇ ଜଣ ମୋ ଭଉଣୀ ଅଛନ୍ତି ଆଣ୍ଡ ଇଏ ହେଉଛି ମୁଁ। ଲାଇଟ୍ ସେମିତି ହିଁ ମାନେ ରୁମ୍ର ଅଫ୍ ଅଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ। ତ ଏଇଠି ଆମେମାନେ ଦେଖୁଛୁ ସେରୱାନୀ ଏବଂ ଆଜି ଗୋଟେ ଭାଇଙ୍କର ମ୍ୟାରେଜ୍ ଅଛି। ତ ଏଇଟା ହେଉଛି ତାଙ୍କର ସେରୱାନୀ ଅଛି ଏବଂ ସେ ଏଇଠି ରଖା ହେଇଥିଲା, ଏଇଠୁ ଡିରେକ୍ଟଲି ହିଁ ଯିବ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ସେରୱାନୀ ଏବଂ ସିଏ ପିନ୍ଧିଲେ ବି ଆହୁରି ଭଲ ଦେଖାଯିବ। ତ ଏଇଠି ଆମେ ଦେଖୁଛୁ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଗୋଲ୍ଡେନ୍ ଟାଇପ୍ର ଅଛି, ଭଲ ଦେଖାଯାଉଛି ପୁରା। ରୁହନ୍ତୁ, ମୁଁ ଓଭରାଲି ଲୁକ୍ ତାର ଦେଖାଉଛି ସେରୱାନୀର। ତ ଦେଖନ୍ତୁ, ଏଇଟା ହେଉଛି ପୁରା ସେରୱାନୀ ରହିବ। ତା ଉପରଟା ବି ଭଲ ଦେଖାଯାଉଛି ଏବଂ ମୁକୁଟଟା ଦେଖିବା ଆହୁରି ଭଲ ଦେଖାଯାଉଛି। ମୁକୁଟଟା ପୁରା ମୋତେ ବହୁତ ଭଲ ଦେଖାଯାଉଛି। ତ ମୁଁ ମୁକୁଟଟାକୁ ଟ୍ରାଏ ବି କରିଥିଲି, ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଯାର ମୁକୁଟ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ମାନେ ପିନ୍ଧୁଥିଲି, ମାନେ ପୁରା ପିନ୍ଧିନି ବା ଇଏରେ, କିନ୍ତୁ ଏମିତି ରଖି ଦେଖୁଥିଲି। ସେମିତି କିଛି ନା, ଆକୁ ପୁରା ଟ୍ରାଏଲ୍, କେତେ ଲୋକ ଟ୍ରାଏଲ୍ କରିଥିବେ କ'ଣ ଇଏ। ତ ଏବେ ଟାଇମ୍ ହେଇଛି 1:30 ଏବଂ ମୁଁ ଏଠି ଟିଭି ଦେଖୁଛି। ତ ଏବେ ଆଫ୍ଟରନୁନ୍ ଅଛି। ତ ଏଇଠି ମୁଁ ଏବଂ ମୋର ଗୋଟେ ବଡ଼ ମା ଏବଂ ଆମର ପୁଅ, ତ ଏଇଠି ଆମେ ଟିଭି ଦେଖୁଛୁ। ତ ଦେଖନ୍ତୁ, ସେମିତିରେ ବି ସିରିଏଲ୍ ତ ମୁଁ ଜମା ବି ଦେଖେନି, ଟାଇମ୍ ହିଁ ମିଳେନି ଦେଖିବା ପାଇଁ। ତ ଏଇଠି ମୁଁ ଦେଖୁଛି, ପ୍ଲସ୍ ଏଇଠି ଶୋଇଥିଲି, ତ ଏଇଠି ଦେଖୁଛି ଟିଭି। ତ ଏଇଠି କ'ଣ ନାଗେରା ନା କ'ଣ ଆକୁ କୁହନ୍ତି ମୁଁ ତ ଜାଣିନି, ବଟ୍ ଏମିତି ବାଜା ଯେଉଁ କୁହନ୍ତି, ଯେମିତିକି ବ୍ୟାଣ୍ଡ ପାର୍ଟି ଯେଉଁ କୁହନ୍ତି। ତ ଏଇଠି ଥୁଆ ହେଇଛି ଗାଡ଼ିଟା, କାହିଁକିନା ଆଜି ଯେମିତି ମ୍ୟାରେଜ୍ ଅଛି ଭାଇଙ୍କର, ତ ସେଇଠି ଥୁଆ ହେଇଛି ଗାଡ଼ି।
मायके जाने से पहले चाय
ଭିଡ଼ିଓ କରୁଛି।
चाय के मुकाबले ज्यादा एक्टिव।
ଓଇ ଗୁଗୁ।
इतने काम करके भी तुम्हारा निखार कभी कम नहीं होता, कैसे?
गोदरेज नंबर 1 में है 3/4 प्राकृतिक तत्व, प्राकृतिक निखार।
ଲକି, ଲକି, ଆଖା। ଓଇ ଓଇ।
ତ ଏଇଠି ଆଇସର ଗୁଗୁର ଦୁଇ ଜଣ ଯାକ ଏଇନା ପୁରା ଦେଖିବେ କେମିତି ମରାମରି ହେବେ ସବୁବେଳେ। ଆଇସା, ବିୟୁଟି ଏବଂ ଗୁଗୁ ତିନି ଜଣ ଯାକ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଘର ପୁରା ଉଠୁଛନ୍ତି ପକାଉଛନ୍ତି। ତ ଦେଖନ୍ତୁ, ଯୁଆଡ଼େ ବି ଯିବେ ତିନି ଜଣ ଯାକ ପୁରା ମାନେ କୁପରା କୁପୁରି। ତ ଦେଖନ୍ତୁ, ତ ଗୁଗୁ ଏଇଠି ସେମିତି ବାହାରେ ଆସିକି ବୁଲୁଛି। ତ ଏଇଠି ଥୁଆ ହେଇଛି ସେ ବ୍ୟାଣ୍ଡ ପାର୍ଟି ଆଣ୍ଡ ଏତେ ବଡ଼ ଗୋଟେ ସେଠି ଗୋଟେ ତାକୁ କ'ଣ ଡ୍ରମ୍ କୁହନ୍ତି କି କ'ଣ କୁହନ୍ତି ଜଣା ନାହିଁ, ବଟ୍ ଏତେ ବଡ଼ ଗୋଟେ ଥୁଆ ହେଇଛି। ମୁଁ ଭାବୁଛି ସେଇଟା କେମିତି ମାନେ ତାକୁ କିଏ ବଜାଉଥିବେ, ଗୋଟେ ଖାଇ ପିଇକି ଗୋଟେ ପେହେଲବାନ ହେଇଥିବେ, ସେ ମେ ବି ତାକୁ ବସି ବଜାଉଥିବେ, ନହେଲେ ପତଳା ଲୋକ ତ ବୋଧେ ବଜେଇ ପାରିବେନି କି କ'ଣ। ଦେଖୁନାହାନ୍ତି ସେ କେତେ ବଡ଼ ଗୋଟେ ଥୁଆ ହେଇଛି। ତ ଦେଖନ୍ତୁ, ମୁଁ ବାର ବାର ଆସିକି ଖାଲି ସେଇଆକୁ ଦେଖୁଛି, ଆକୁ ବଜାନ୍ତି କେମିତି। ତ ଏଇ ଦୁଇ ଜଣଙ୍କର ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯିବ ଦୁଇ ଜଣଙ୍କର ଝଗଡ଼ା। ତ ଦେଖନ୍ତୁ, ସିଏ ଖାଲି ତା ସହିତ ଟିକେ ଲାଗିବ ମାନେ ସେ ପୁରା ଚିଲେଇବ। ତ ଏବେ ଟାଇମ୍ ହେଇଛି 4:30। ତ ଆମେମାନେ ଆସିଛୁ ନିଆଳି। ତ ମୁଁ ଆଇସା ଆସିଛୁ ନିଆଳି। ସେ ଏଇଠୁ ଗୋଟେ ଟ୍ରାଉଜର କ'ଣ ପ୍ୟାଣ୍ଟ ନେବ, କିନ୍ତୁ ନିଆଳିରେ ଟ୍ରାଉଜର ଖୋଜି ଖୋଜିକି ସେମାନେ ଟ୍ରାଉଜର ମାନେ ବଏଜଙ୍କର ଟ୍ରାଉଜର ଦେଖାଉଛନ୍ତି, ସେ ଜାଣିନାହାନ୍ତି କି ଝିଅ ପିଲାଙ୍କର ଟ୍ରାଉଜର କ'ଣ। ତ ଏଇଠି ସେ ବହୁତ ଖୋଜିଲା, ବଟ୍ ଟ୍ରାଉଜର ତ ପାଇଲାନି। ତ ଗୋଟେ ତାକୁ ମାନେ ଲେଗିନ୍ସ ପ୍ୟାଣ୍ଟ ଗୋଟେ ହ୍ୱାଇଟ୍ର ନେଇକି ଯିବ ବୋଲି ବାହାରିଛି। ତ ଦେଖାଯାଉ ସେ ଲେଗିନ୍ସ ପ୍ୟାଣ୍ଟ ନେଉଛି କି କ'ଣ ନେଉଛି। ତ ଏଇଠି କିନ୍ତୁ ବହୁ ଦୋକାନ ବୁଲିଲୁ, କିନ୍ତୁ ଟ୍ରାଉଜର କହିଲେ ସେ ସମସ୍ତେ ଭାବୁଛନ୍ତି ସେ ବଏଜଙ୍କର ଟ୍ରାଉଜର, ସେଇଟା ହିଁ ଦେଖାଉଛନ୍ତି। ଆଉ ଗୋଟେ ଝିଅ ପିଲାଙ୍କର ଟ୍ରାଉଜର ଟାଇପ୍ର ମିଳିଲା, କିନ୍ତୁ ଦେଖିବା ପାଇଁ ସେ ହ୍ୱାଇଟ୍ କଲର୍ ନୁହଁ, ତାକୁ ହ୍ୱାଇଟ୍ କଲର୍ ହିଁ ଦରକାର ଥିଲା। ଦେଖନ୍ତୁ, ଏଇ ଟାଇପ୍ର ହିଁ ଦେଖାଉଛନ୍ତି। ତ ଏଇଟା ଆମେ ଦେଖୁଛୁ, ଯଦି ମିଳେ ତ ପ୍ୟାଣ୍ଟ ନେଇକି ଯିବୁ, ନହେଲେ ନାହିଁ ସେ ଆଉ କେବେ ଆସିକି ନେବ ଆଉ। ତ ଏଇଠି ମୁଁ ମୋର ବି ଟିକେ ନାକୁ ପିକ୍ ନେଇଯାଇଥିଲି। ଯେତେବେଳେ ବି ମାନେ କେଉଁଠି ବି ଯଦି ମାନେ ଭିଡ଼ିଓ ବନେଇବା ପାଇଁ ଯଦି ଷ୍ଟାର୍ଟ କରିବ, ଦେନ୍ ସମସ୍ତେ ବୁଲି ବୁଲିକିନା ଅନଉଛନ୍ତି, ମାନେ ବହୁତ କମ୍ ଜାଗାରେ ହିଁ ଭିଡ଼ିଓ ବନେଇବା ପାଇଁ ମିଳୁଛି। ତ ଏଇଠି ଆମେ ତ ଏବେ ତ ଇଭିନିଂ ହେଇଗଲାଣି ଏବଂ ଆମେ ଆସିଛୁ ରୋଲ୍ ଖାଇବା ପାଇଁ। ତ ଏଇଠି ଭାଇନା ବହୁତ ହିଁ ଟେଷ୍ଟି ରୋଲ୍ ବନାନ୍ତି। ତ ଦେଖନ୍ତୁ ଏବଂ ମୁଁ ପ୍ରୋସେସ୍ ଦେଖିବି କେମିତି ସେ ରୋଲ୍ ବନାନ୍ତି। ତ ମୁଁ ଏଇଠି ଭିଡ଼ିଓ ବି ବନେଇଛି। ତ ଦେଖାଯାଉ। ତ ଏବେ ମାନେ ତ ଆମେ ବସିଛୁ ଏଇଠି ଏବଂ ସେ ତାର ଯେଉଁ ଯେମିତିକି ମଇଦାରେ ତାର ହେଉଛି ରୁଟିଟା ବନେ ରୋଲ୍ର, ତ ସେ ଏବେ ବନେଇଛନ୍ତି। ତ ଦେଖିବା ପୁରା କେମିତି ବନଉଛନ୍ତି। ତ ଏବେ ତ ଇଭିନିଂ ଟାଇମ୍ ହେଇଛି ଏବଂ ଆମେ ଦୁଇ ଜଣ ଯାକ ଏଇଠି ରୋଲ୍ ଖାଇବୁ। ରୋଲ୍ ଖାଇସାରିଲା ପରେ ତ ଏଇଠି ମାନେ ବହୁତ ହିଁ ଟେଷ୍ଟି ରୋଲ୍ ବନାନ୍ତି, ମସରୁମ୍ ଏବଂ ଯେଉଁ ପନିର। ତ ସମଟାଇମ୍ସ ଖାଲି ମସରୁମ୍ ବି ବନେ। ତ ଏଇଠି ବହୁତ ଟେଷ୍ଟି ଲାଗେ ରୋଲ୍ ଆଣ୍ଡ ପ୍ରାୟ ଟାଇମ୍ ତ ଏଇଠୁ ମାନେ ଆମେ ରୋଲ୍ ଖାଇଛୁ। ତ ଆଜି ବି ସେ ମୋତେ କହିଲା ରୋଲ୍ ଖାଇବା ପାଇଁ। ତ ଏଇଠି କିଛି ସମୟ ରୋଲ୍ ଖାଇସାରିଲା ପରେ ତାପରେ ଆମେ ଘରକୁ ଯିବୁ। ଅଲରେଡ଼ି ରାତି ହେଇଗଲାଣି। ତ ଏଇଠି କିଛି ସମୟ ପରେ ଆମେ ଘରକୁ ଯିବୁ। ତ ଏଇଠି ସେ ପୁରା ଚଟାପଟ ରୋଲ୍ ବନେଇଦେଲେ, ମାନେ ତାଙ୍କୁ ମାନେ ତାଙ୍କର ଯେହେତୁ ହାବିଟ୍ ଅଛି, ତ ମାନେ ସେ ପୁରା ଚଟାପଟ ବନେଇ ଦେଉଛନ୍ତି ରୋଲ୍। ଆରେ ଏଇଟା ଘରେ ବି ବନେଇ ହେବ, ବହୁତ ଇଜି ଅଛି, ଘରେ ବନେଇ ହେବ। କିନ୍ତୁ ଏଇପରିକା ଟେଷ୍ଟ ମାନେ ଫାଷ୍ଟ ଫୁଡ଼ଟା ସବୁବେଳେ ବାହାରେ ହିଁ ତାର ଗୋଟେ ଟେଷ୍ଟ ଅଲଗା। ଆପଣ ଯେତେ ବି ଘରେ ବନେଇବେ ମାନେ ତାର ଗୋଟେ ମାନେ ଟେଷ୍ଟି ହୁଏ, ବଟ୍ ମାନେ ଯେମିତିକି ଷ୍ଟଲ୍ ଟାଇପ୍ର ତ ମାନେ ଯେମିତିକି ସେମିତି ଟେଷ୍ଟ ହୁଏନି। ମାନେ ଏମିତି ନର୍ମାଲ୍ ତ ଘରେ ଲୋକ ବହୁତ ବି ଫାଷ୍ଟଫୁଡ଼୍ ବନାନ୍ତି, ଯେମିତିକି କିଛି ବି ହଉ, ତ କିନ୍ତୁ ଏତେ ଟେଷ୍ଟ ହୁଏନି ଯେମିତିକି ଗୋଟେ ଷ୍ଟଲ୍ରେ ମାନେ ଖାଇଲେ ଯେତେ ମଜା ଲାଗେ। ତ ଏଇଠି ସେ ଷ୍ଟଫିଂ ଦେଉଛନ୍ତି। ଆଣ୍ଡ ରୋଲ୍ ବନେଇବା ବହୁତ ହିଁ ସହଜ। ଖାଲି ମାନେ ତାର ଯଦି ମାନେ ଷ୍ଟଫିଂଟା ଠିକ୍ ଅଛି, ତ ଆପଣ ମଇଦାରେ ଖାଲି ତାର ରୁଟି ବନେଇକି ଦେନ୍ ତାକୁ ପୁରା ଫୋଲ୍ଡ କରିନେବେ, ତ ପୁରା। ଆଣ୍ଡ ଏଇଠି ଦେବେ କଞ୍ଚା ଯେଉଁ ପିଆଜ ଚପ୍ ଚପ୍ କରିକି ସେଇଟାକୁ ଦେବେ, ସେଇଟା ହିଁ ବହୁତ ଟେଷ୍ଟି ଲାଗେ। ଏବଂ ଏଇଟା ମେ ବି ସେ ଲାଷ୍ଟରେ ବୋଧେ ଏଇଟା ଆଡ଼୍ କରିବେ, ଯେଉଁଟା ମାନେ ଯେଉଁ ସ୍ଲାଇସ୍ ପିଆଜ ଥାଏ, ତ ସେଇଟାକୁ ସେ ଚପ୍ କରିନିଅନ୍ତୁ, ଦେନ୍ ସେଇଟାକୁ ସେ ଲାଷ୍ଟରେ ଆଡ଼୍ କରିବେ। ଦେନ୍ ଆଡ଼୍ କରିକି ସେଇଟାକୁ ଫୋଲ୍ଡ କରିବେ। ହଁ, ତ ଏଇଠି ସେ ଆଡ଼୍ କଲେ। ଆଣ୍ଡ ଟିକେ ଟିକେ ଯଦି ମାନେ ଲାଷ୍ଟକୁ ଯଦି ବି ମାନେ ଓନିଅନ୍ ଆପଣ ଆଡ଼୍ କରୁଛନ୍ତି, ଦେନ୍ ସେଇଟା ଟିକେ କ୍ରଞ୍ଚି ଟାଇପ୍ର ରୁହେ ଆଣ୍ଡ ବହୁତ ଟେଷ୍ଟି ବି ଥାଏ। ସୋ ଏଇଠି ଆମେ ଖାଇକିରି ଘରକୁ ଯିବୁ। ତ ଫାଇନାଲି ଏବେ ରୋଲ୍ ଆସି ମୋ ହାତରେ। ତ ଦେଖନ୍ତୁ ଏଇଟା କେମିତି ଦେଖାହେଉଛି। ତ ଏଇଠି ଆମେ ଖାଇବୁ। ଅଲରେଡ଼ି 7ଟା ବାଜିଲାଣି, ତ ଆମେ ଦୁଇ ଜଣ ଏକୁଟିଆ ହିଁ ଆସିଛୁ, ତ ଘରକୁ ବି ଯିବୁ। ତ ଏଇଠି ମୁଁ ଖାଇକି ତ ଆମେ ଘରକୁ ଯିବୁ।